ଆର୍ଯ୍ୟନ ଖାନଙ୍କ ଆରେଷ୍ଟରେ ଆସିଛି ଚମକେଇ ଦେଲା ଭଳି କିଛି ତଥ୍ୟ। ସଞ୍ଜୟ ରାଉତ, ଶିବସେନାର ଏମ୍ପି, ସେ ଆଣିଛନ୍ତି ଗୁରୁତର ଅଭିଯୋଗ। କହିଛନ୍ତି, ଶାହରୁଖ ଖାନଙ୍କ ପୁଅ କେସ୍ରେ ମହାରାଷ୍ଟ୍ରକୁ ବଦନାମ କରିବା ପାଇଁ ସମୀର ୱାଙ୍ଖଡ଼େ ଏକ ଚାଲ ଖେଳିଛନ୍ତି। ଆଉ ଏଠି ସେ ଦେଇଛନ୍ତି ଗୋଟିଏ ଭିଡ଼ିଓ ଏବଂ ଏ ଭିଡ଼ିଓ ଯାହା ଟ୍ୱିଟ୍ରେ ସେ ରଖିଛନ୍ତି, ସେଥିରେ କେପି ଗୋସାଭି, ଯିଏକି ଜଣେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ 9 ଜଣଙ୍କ ମଧ୍ୟରୁ ଯେଉଁମାନେ ଏଇ ଡ୍ରଗ୍ ରେଡ୍ ପାର୍ଟିରେ ଥିଲେ, ସେ କଥା ହେଉଛନ୍ତି ଆର୍ଯ୍ୟନ ଖାନଙ୍କ ସହିତ ଏବଂ ଫୋନ୍ରେ ଆର୍ଯ୍ୟନ ଖାନ କାହା ସହିତ କଥା ହେଉଛନ୍ତି। ଏହି ଭିଡ଼ିଓଟିକୁ ପୋଷ୍ଟ କରିବା ସହିତ ପ୍ରଶ୍ନ ଉଠାଇଛନ୍ତି ଯେ କୁଆଡ଼େ ଗଲେ କେପି ଗୋସାଭି? ଏବଂ କେପି ଗୋସାଭିଙ୍କର ଜଣେ ସହଯୋଗୀ ପ୍ରଭାକର ସୟଲ, ସେ ମଧ୍ୟ କହିଛନ୍ତି ଯେ କେପି ଗୋସାଭିଙ୍କୁ ଗୋଟିଏ ବ୍ଲାଙ୍କ ପେପରରେ ସମୀର ୱାଙ୍ଖଡ଼େ ଦସ୍ତଖତ କରିବାକୁ କହିଥିଲେ ଏବଂ ଏହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି ରେଡ୍ ପାର୍ଟିର ସତ୍ୟତାକୁ ନେଇ। କେପି ଗୋସାଭି, ଯିଏକି ଆର୍ଯ୍ୟନ ଖାନଙ୍କ ସହିତ ସେଲ୍ଫି ନେଇ ଭାଇରାଲ ହେଇଥିଲେ, ଇଏ ହେଉଛନ୍ତି ଜଣେ ଗୁଇନ୍ଦା, ଅର୍ଥାତ୍ ପ୍ରାଇଭେଟ ଡିଟେକ୍ଟିଭ। ତେବେ ତାଙ୍କ ସହଯୋଗୀ ପ୍ରଭାକର ସେଲ୍, ସେ ଏନ୍ସିବି ଅଫିସରେ ଥିବା ସମୟରେ ଗୁପ୍ତରେ ଏହି ଭିଡ଼ିଓଟିକୁ ଉଠାଇଥିଲେ ଏବଂ ସେ ହିଁ ଏହି ଭିଡ଼ିଓଟିକୁ ସଞ୍ଜୟ ରାଉତଙ୍କୁ ଦେଇଛନ୍ତି ଏବଂ ତା ସହିତ ସେ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କ ଜୀବନ ପ୍ରତି ତାଙ୍କୁ ଭୟ ଲାଗୁଛି ଏବଂ କେପି ଗୋସାଭି ଏବେ କେଉଁଠି ଅଛନ୍ତି ତାହା ମଧ୍ୟ ସେ ଜାଣିନାହାନ୍ତି। ତେବେ ଏହା ପଛରେ କୋଟି କୋଟି ଟଙ୍କାର କାରବାର ହୋଇଥିବା କଥା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ସମାନ ଅଭିଯୋଗ ଆଣିଛନ୍ତି ସଞ୍ଜୟ ରାଉତ। ସଞ୍ଜୟ ରାଉତ ପୂର୍ବରୁ ମହାରାଷ୍ଟ୍ର ସିଏମ୍ ଉଦ୍ଧବ ଠାକରେଙ୍କ କଥାକୁ ବା ତାଙ୍କ ଷ୍ଟେଟମେଣ୍ଟକୁ ସପୋର୍ଟ କରିବାକୁ ଯାଇ କହିଛନ୍ତି ଯେ ଏଥିରେ କୋଟି କୋଟି ଟଙ୍କାର କାରବାର କରାଯାଇଛି ଏବଂ ମହାରାଷ୍ଟ୍ର ସରକାରଙ୍କୁ ବଦନାମ କରାଯାଇଛି ଏବଂ ସେ ଓଲଟା ପ୍ରଶ୍ନ ପଚାରିଛନ୍ତି ଯେ ପୋଲିସ ଏ ନେଇ ସୁଓମୋଟୋ କେସ୍ କାହିଁ କରୁନାହିଁ ଏବଂ ତା ସହିତ ମଧ୍ୟ ସେ ମହାରାଷ୍ଟ୍ରର ପୋଲିସ ଅଧୀକ୍ଷକଙ୍କୁ ଏହି ଚିଠିଟି ଲେଖିଛନ୍ତି ଏବଂ ତା ସହିତ ମହାରାଷ୍ଟ୍ରର ପୋଲିସ ମୁଖ୍ୟଙ୍କୁ ଏହି ଟ୍ୱିଟ୍ରେ ଟ୍ୟାଗ୍ ମଧ୍ୟ କରିଛନ୍ତି। ତେବେ ଏହି ବ୍ଲାଙ୍କ ପେପରରେ ସିଗ୍ନେଚର କରିବାର ରହସ୍ୟ କ'ଣ ଏବଂ ତା ସହିତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସ୍ୟାମ୍ କିଏ? ଏବଂ ଏହା ସହିତ ପ୍ରଭାକର ସେଲ୍ କହିଛନ୍ତି ଯେ ଆଫିଡେଭିଟ୍ ଲେଖିବା ସମୟରେ କେପି ଗୋସାଭି ଏବଂ ଶ୍ୟାମ ନାମକ ବ୍ୟକ୍ତି ଉଭୟ ଏନ୍ସିବି ଅଫିସ ପାଖରେ କଥା ହେଉଥିଲେ। ଏବେ ପ୍ରଶ୍ନ ଉଠୁଛି, ଏ ଶ୍ୟାମ ବ୍ୟକ୍ତି କିଏ? ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଗୋଟିଏ ବ୍ଲାଙ୍କ ପେପରରେ ପଞ୍ଚନାମାକୁ ଲେଖାଗଲା ଏବଂ ଏହା ଉପରେ କେପି ଗୋସାଭିଙ୍କ ସିଗ୍ନେଚର ମଧ୍ୟ ରହିଲା ଏବଂ ତା ସହିତ ଆର୍ଯ୍ୟନ ଖାନ କେପି ଗୋସାଭିଙ୍କ ଫୋନ୍ରେ କାହା ସହିତ କଥା ହେଉଥିଲେ? ବର୍ତ୍ତମାନ ଆର୍ଯ୍ୟନ ଖାନ ଆର୍ଥର ରୋଡ ଜେଲରେ ରହିଛନ୍ତି ଏବଂ ତାଙ୍କ ଆରେଷ୍ଟକୁ ନେଇ ଅନେକ ସାରା ଅଭିଯୋଗ ବି ଉଠାଇ ଆସିଛନ୍ତି ଏନ୍ସିବିର ନୱାବ ମଲିକ। ଆଉ ଏହାପରେ ମିଳିତ ଆକ୍ରମଣ କରୁଛନ୍ତି ସମୀର ୱାଙ୍ଖଡ଼େ ଆଉ ଏନ୍ସିବି ଉପରେ ସଞ୍ଜୟ ରାଉତ ଏବଂ ଶିବସେନାର ଅନ୍ୟ ନେତାମାନେ। ତେବେ ଦେଖାଯାଉ ସତ କଥା କ'ଣ ଏବଂ ମୂଳ ପ୍ରଶ୍ନ ରହୁଛି, କୁଆଡ଼େ ଗଲେ କେପି ଗୋସାଭି, ଯିଏକି ଶାହରୁଖ ଖାନଙ୍କ ପୁଅ ସହିତ ସେଲ୍ଫି ନେଇଥିଲେ? ଆଉ ପ୍ରଭାକର ସେଲ୍, ଯିଏକି କେପି ଗୋସାଭିଙ୍କର ସହଯୋଗୀ ଅଟନ୍ତି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବ୍ଲାଙ୍କ ପେପରରେ ଦସ୍ତଖତ କରାଯାଇଛି ବା ସମୀର ୱାଙ୍ଖଡ଼େ ଏହି ବ୍ଲାଙ୍କ ପେପରରେ ଦସ୍ତଖତ କରିଛନ୍ତି, ଏହା କେତେ ସତ? Bureau report, Odisha Bhaskar.